ପହଲଗାମ ଆକ୍ରମଣ ପରେ ଭାରତ ସୀମାପାର ଆତଙ୍କବାଦ ଉପରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି। ଏଥର ଭାରତ ପାକିସ୍ତାନକୁ ଜବାବ ଦେବା ପାଇଁ ଗୋଟିଏ ପରେ ଗୋଟିଏ ଆକ୍ସନ ନେଇଛି। ଏହା ଭିତରେ ଗୁରୁବାର ଭାରତୀୟ ନୌସେନା ଆରବ ସାଗରରେ ନିଜର ଅଭିଯାନକୁ ଦ୍ରୁତ କରିଛି। ଏହା ପୂର୍ବରୁ ଭାରତୀୟ ବାୟୁସେନା ମଧ୍ୟ ରାଫେଲ ଓ ସୁଖୋଇ ବିମାନ ସହ ଆକ୍ରମଣ ଅଭ୍ୟାସ କରି ପାକିସ୍ତାନର ନିଦ ଉଡ଼ାଇ ଦେଇଥିଲା। ଭାରତର ଏହି କାର୍ଯ୍ୟାନୁଷ୍ଠାନ ଫଳରେ ପାକିସ୍ତାନକୁ ଭାରତ ପକ୍ଷରୁ କେବେ ବି ଆକ୍ରମଣର ଭୟ ରହିଛି। ଏ ଭୟ ଦ୍ୱାରା ପାକ୍ ଅଧିକୃତ ପାକିସ୍ତାନରେ 1000ରୁ ଅଧିକ ମଦ୍ରାସକୁ ବନ୍ଦ କରିଦେଇଛି। ଖବର ଅନୁସାରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଅଧିକାରୀମାନେ ଗୁରୁବାର ମଦ୍ରାସକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଓକେର ଧାର୍ମିକ ମାମଲାର ବିଭାଗର ମୁଖ୍ୟ ହାଫିଜ ନଜିର ଅହମ୍ମଦ କହିଛନ୍ତି, ସ୍କୁଲ ଛୁଟିର ଘୋଷଣା କରିଦିଆଯାଇଛି। ହାଫିଜ ନଜିର କହିଛନ୍ତି, ଆମେ କାଶ୍ମୀରରେ ସବୁ ମଦ୍ରାସ ପାଇଁ 10 ଦିନର ଛୁଟି ଘୋଷଣା କରିଛୁ। ତେବେ ଏକ ରିପୋର୍ଟରୁ କୁହାଯାଇଛି ଯେ ଏ ନିଷ୍ପତ୍ତି ସୀମାରେ ବିବାଦ ଓ ଯୁଦ୍ଧ ସମ୍ଭାବନାକୁ ଦେଖି ନିଆଯାଇଛି। କେବଳ ସେତିକି ନୁହଁ, ପାକିସ୍ତାନର ବହୁ ଜିଲ୍ଲାରେ ମଧ୍ୟ ବିପଦର ସ୍ଥିତି ରହିଛି। ମୁଜାଫରବାଦ ଏମର୍ଜେନ୍ସି କର୍ମଚାରୀଙ୍କୁ ଆଲର୍ଟ କରିବାକୁ ନିର୍ଦ୍ଦେଶ ଦେଇଛି। ସେହିଭଳି କର୍ମଚାରୀ ସ୍କୁଲ ପିଲାଙ୍କୁ ଏହି ପ୍ରଶିକ୍ଷଣ ମଧ୍ୟ ଦେଇଛି ଯେ ଯଦି ଭାରତ ଆକ୍ରମଣ କରେ ତେବେ କ'ଣ କରିବାର ଅଛି। ଏହା ଭିତରେ ପାକିସ୍ତାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗରେ ସାହାଯ୍ୟ ମାଗିବାକୁ ମଧ୍ୟ ପହଞ୍ଚି ଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।